ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ଆଜି ଉଛୁଳୁଛି ବଡ଼ଦାଣ୍ଡ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତଙ୍କ ମୁହଁରେ ଏ ବଡ଼ଦାଣ୍ଡରେ ଶୁଭୁଛି ଜୟ ଜଗନ୍ନାଥର ଶବ୍ଦ। ଚାରିଆଡ଼େ ମୁଣ୍ଡମାଳ ହିଁ ମୁଣ୍ଡମାଳ। ଇଏ ହେଉଛି ସେଇ ବିଶ୍ୱାସର କଥା, କାରଣ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ବର୍ଷ ତମାମର ଅପେକ୍ଷା ଥାଏ ଭକ୍ତ ଆଉ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କର। କାରଣ ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ାନ୍ତି ମହାବାହୁ କାଳିଆ ଠାକୁର। ଆଉ ସେଇ ପତିତ ଉଦ୍ଧାର ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ସର୍ବଧର୍ମ ସମ୍ପନ୍ନ ଭକ୍ତଙ୍କୁ ସେ ଦେବେ ଦର୍ଶନ। ରଥାରୂଢ଼ ଥିବେ, ସମସ୍ତେ ଆନନ୍ଦରେ ଜୟ ଜଗନ୍ନାଥ ଶବ୍ଦରେ ତାଙ୍କ ନାମ ଉଚ୍ଚାରଣ କରୁଥିବେ। ଆଉ ଏ ବଡ଼ଦାଣ୍ଡରେ ଗଡ଼ିବ ତାଙ୍କର ନନ୍ଦିଘୋଷ ରଥ, ଘର ଘର ଶବ୍ଦ କରି ଯିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ନବଦିନାତ୍ମକ ଯାତ୍ରାରେ ଉଛୁଳିବ ଏ ବଡ଼ଦାଣ୍ଡ। ସେଇଭଳି ଭାବରେ ଅନେକ ଭକ୍ତ ଅନେକ ଆଶା ଆକାଂକ୍ଷା ନେଇ ମହାପ୍ରଭୁଙ୍କ ଚରଣାବିନ୍ଦରେ ଆସି ସମର୍ପିତ ହୋଇଥାନ୍ତି। ସେଇଭଳି ଏକ ଭକ୍ତ, ସେ ତାଙ୍କର କୃଷ୍ଣ ବେଶରେ ଚତୁଃପାର୍ଶ୍ୱ ଏକ ଆକର୍ଷଣୀୟ ମହାପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କ ମସ୍ତକରେ ଯେଉଁ ମୟୂର ଚୂଳ, ସେଇ ଚୂଳରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଛି ତାଙ୍କ ଶରୀର। ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ଚିତ୍ର, ଏକ ଆକର୍ଷଣୀୟ ଯେଉଁ କହିପାରିବା ଯେ ତାଙ୍କ ପ୍ରତି ଯେଉଁ ଭକ୍ତିଭାବ। କ'ଣ କହିବେ ଆପଣ, କୋଉଠୁ ଆସିଛନ୍ତି, ଏଭଳି ବେଶ ହେବା ପାଇଁ କିଏ ପ୍ରେରଣା ଦେଲା ଆପଣଙ୍କୁ?
ମୋତେ ମୋ ଛୋଟିଆ କାଳରୁ ମୋ ଗୁରୁଜୀ କହିଲେ, ଏ ଯେଉଁ ଜିନିଷଟା ଧରିବୁ ତୋତେ ସେବା କରିବା। ମୁଁ କହିଲି, ଗୁରୁଜୀ, ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ତ ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷରୁ ଏ ସେବା କରିଯାଉଛି। ମୁଁ ଓଡ଼ିଆ ପିଲା, ମୁଁ ରହୁଛି ବୃନ୍ଦାବନରେ। ମୋ ବୃନ୍ଦାବନରୁ 2019ରେ ଫାଷ୍ଟ ଥର ମୋତେ ଡାକିଥିଲେ, 4-5 ଥର ଡାକିଥିଲେ। ମୁଁ ଆସିବାକୁ ବିଲକୁଲ ବି ମୋ କତିରେ ବିଲକୁଲ ଟାଇମ୍ ଥିଲା ନାହିଁ। 2019ରେ ଆସିକିରି ଯେଉଁ ଆନନ୍ଦ ଉପଲବ୍ଧ ପାଇଛି, ଏ 2 ବର୍ଷ ଠାରୁ ମୋତେ ଯେଉଁ ବନ୍ଦ ଥିଲା, ଯେଉଁ କଷ୍ଟ ହେଉଥିଲା, ସେ କହି ବୁଝେଇ ପାରିବି ନାହିଁ ଯେଉଁ କେତେ। ଆଜି ଯେଉଁ 22ରେ ମୋତେ ଡାକିକିରି ଠାକୁର ଯେଉଁ ସେବା କରାଉଛନ୍ତି, ୟାର କହିକି ମୁଁ ବୁଝେଇ ପାରିବି ନାହିଁ ଯେଉଁ କେଉଁ ଆନନ୍ଦ ଆସୁଛି ଆମ ଭିତରେ।
କେତେ ଭକ୍ତି ଅର୍ପଣ କରୁଛନ୍ତି ମହାବାହୁଙ୍କୁ ଅତି ନିକଟରୁ, କାରଣ ସେ ସୌଭାଗ୍ୟ କେହି ଅର୍ଜନ କରିନାହାନ୍ତି, କେବଳ ଦେବଦାସୀଙ୍କୁ ଛାଡ଼ିଦେଲେ ରତ୍ନ ସିଂହାସନ ସାମ୍ନାରେ ତାଙ୍କର ନୃତ୍ୟ କରିବାର। ଆଜି ବଡ଼ଦାଣ୍ଡରେ ଆପଣ ଉନ୍ମୁକ୍ତ ଭାବରେ ନୃତ୍ୟ କରୁଛନ୍ତି ତାଙ୍କ ରଥ ସାମ୍ନାରେ। କେତେ ଆପଣ ସମର୍ପିତ ଭାବରେ, କ'ଣ ସେ ଭକ୍ତିର କଥା?
ୟାର କହି ହେବ ନାହିଁ ଯେ କ'ଣ ଭିତରୁ ଆନନ୍ଦ ଆସୁଛି, କ'ଣ ଫିଲିଙ୍ଗସ୍ ହେଉଛି। ବାସ୍ ନିଜକୁ ନିଜେ ତାଙ୍କ ଚରଣରେ ନିଜକୁ ଅର୍ପଣ କରିବା।
କେତେ ବର୍ଷ ହେଲାଣି ଆପଣ ଏମିତି ବେଶଭୂଷା ହେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ଅଛନ୍ତି?
20ରୁ 22 ବର୍ଷ ସେବା କରିଯାଉଛି।
କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ଏହା?
ତାଙ୍କ ଇଚ୍ଛା, ତାଙ୍କର କୃପା, ଯେତେ ବର୍ଷ ନେଇକି ଯିବେ, ଆମେ ତ ଜୀବନ ଏମିତି ସେବା କରିକି ଯିବାର ତାଙ୍କ ଚରଣରେ ପ୍ରାର୍ଥନା।